ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଯଦି ଆପଣମାନେ 5 ମିନିଟ୍ ଭିତରେ ଗୋଟେ ଗ୍ଲାସ୍ ସ୍କିନ୍ ଚାହୁଁଛନ୍ତି, ତାହେଲେ ଡେଫିନାଇଟଲି ଏଇଟାକୁ ଟ୍ରାଏ କରନ୍ତୁ। ବହୁତ ହିଁ ଗୋଟେ ଗ୍ଲୋଇଂ ସ୍କିନ୍ ପାଇବେ ଫର୍ ସିଓର୍। ବହୁତ ହିଁ ଇଜିରେ ଆପଣମାନେ ଘରେ ଆରାମସେ ପ୍ୟାକ୍ଟାକୁ ତିଆରି କରିକି ଲଗେଇ ପାରିବେ ଆଉ 5 ମିନିଟ୍ରେ ପୁରା ଚଟାକିନା ଆପଣ ଗୋଟେ ଗ୍ଲୋଇଂ ସ୍କିନ୍ ପାଇବେ, ଗ୍ଲାସ୍ ସ୍କିନ୍ ପାଇବେ। ତ ଦେଖନ୍ତୁ, ଏଠି ମୁଁ ପୁରା ଫାଇନ୍ କରିକି ଅରୁଆ ଚାଉଳକୁ ଗୁଣ୍ଡ କରିଦେଇଛି, ତାକୁ ଗିନାରେ ନେଇଯାଇଛି। ତାପରେ ସବୁଠୁ ସିକ୍ରେଟ୍ ଜିନିଷ ଆଲୋଭେରା ଜେଲ୍, ଯେଉଁଟାକି ଖରାଦିନ ପାଇଁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ହି ଥଣ୍ଡା ରଖିବ ମୁହଁକୁ। ତାପରେ ନେଇଯାଇଛି ଏଠି ମୁଁ ହନି ନେଇଯାଇଛି, ତାପରେ ନେଇଯାଇଛି ଦହି। ବାସ୍, ଏତିକି ଯାକ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଭଲ ଭାବରେ ଟିକେ ମୋଟାଳିଆ କରିଦେବେ। ତାପରେ ଆପଣମାନେ ତାକୁ ମୁହଁରେ ଲଗେଇବେ। ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ଟା ଲଗେଇଲା ପରେ ଆପଣ ତାର ରେଜଲ୍ଟ ନିଜେ ହିଁ ଜାଣିପାରିବେ। ଯେହେତୁ ଏଥିରେ ମୁଁ ଦହି ପକେଇଛି, ଦହିରେ ଲାକ୍ଟିକ୍ ଏସିଡ଼୍ ଥାଏ, ସେଥିଲାଗି ମୁହଁ ପୁରା ରାଡ଼ିଆଣ୍ଟ ଆଉ ଗ୍ଲୋ କରେ। ଆଣ୍ଡ ଏଥିରେ ମୁଁ ପକେଇଛି ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ, ଯେଉଁଟାକି ମୁଁ ପ୍ରାୟ ଭିଡ଼ିଓରେ ଆପଣଙ୍କୁ କହି ରଖିଛି। କୋରିଆନ୍ ସ୍କିନ୍ କେୟାରରେ ସମସ୍ତେ ଚାଉଳ ଗୁଣ୍ଡର ୟୁଜ୍ କରନ୍ତି ଫେସ୍ରେ, ବଡ଼ିରେ। ତା'ର ଚାଉଳର ଧୁଆ ପାଣିକି ଆପଣମାନେ ୟୁଜ୍ କରିପାରିବେ, ଚାଉଳ ଗୁଣ୍ଡ କରିକି ତାକୁ ଫେସ୍ ପ୍ୟାକ୍ ଲଗେଇ ପାରିବେ, ଆଜ୍ ଏ ଫେସ୍ ୱାଶ୍ ୟୁଜ୍ ଭାବରେ କରିପାରିବେ ମଧ୍ୟ। ସେଥିଲାଗି ଏଇଟା ଆମ ମୁହଁକୁ ବହୁତ ହିଁ ଗ୍ଲୋ କରିବାରେ ସାହାଯ୍ୟ କରେ। ତ ଏଥିରେ ଚାଉଳ ଗୁଣ୍ଡ ମୁଁ ପକେଇଛି। ତାପରେ ଏଥିରେ ମୁଁ ପକେଇଛି ଆଲୋଭେରା ଜେଲ୍, ଯେଉଁଟାକି ଆମର ମୁହଁର ଦାଗ ଯେତକ ତାକ ଥିବ ସବୁ ଲିଭେଇବ ଆଉ ମୁହଁକୁ ଥଣ୍ଡା ରଖିବ, ପିମ୍ପଲ୍ସ ହେବନି। ତାପରେ ଏଥିରେ ମୁଁ ମହୁ ପକେଇଛି। ମହୁଟା ଆମ ମୁହଁକୁ ପୁରା ହାଇଡ୍ରେଟ୍, ସଫ୍ଟ ଆଉ ଇନଷ୍ଟାଣ୍ଟ ଗ୍ଲୋ ବି କରିବ। ସେଥିଲାଗି ସବୁତକ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିକି ଲଗେଇବେ। ସପ୍ତାହକୁ ଥରେ କିମ୍ବା ଦୁଇଥର ଆପଣମାନେ ଏଇଟାକୁ ମୁହଁରେ ଲଗେଇକି ହାଲକା ହାତରେ, ମୁଁ କହିଛି ଆଗରୁ ବି, ହାଲକା ହାତରେ ଟିକେ ମସାଜ କରିବେ। ସେଇଟା ଯାହା ବି ହଉ, ଫେସ୍ ପ୍ୟାକ୍ ହଉ, ଯାହା ବି ହଉ, ଟିକେ ମସାଜ କରିବେ। 2ରୁ 3 ମିନିଟ୍ ଏମିତି ମସାଜ କରିବେ ଭଲ ଭାବରେ, ହାଲକା ହାତରେ କରିବେ। ଯେହେତୁ ଏଥିରେ ଚାଉଳ ଗୁଣ୍ଡ ଅଛି, ବେଶୀ ଜୋରରେ ରଗଡ଼ିବେ ନାହିଁ ମୁହଁକୁ, ମୁହଁ ରେଡ଼ନେସ୍ ହେଇଯିବ। ସେଥିଲାଗି ଆପଣମାନେ ତାକୁ ଦୁଇ ହାତରେ ଭଲସେ ହାଲକା ହାତରେ ଟିକେ ମସାଜ କରିକି ମୁହଁରେ ଛାଡ଼ିଦେବେ। ତାପରେ ତାକୁ ମୁହଁକୁ ଧୋଇବେ। 10-15 ମିନିଟ୍ ରଖିପାରିବେ, ନଚେତ୍ ଆପଣ 7-8 ମିନିଟ୍ ମଧ୍ୟ ରଖିପାରିବେ। ଦେଖିକି ଆପଣମାନେ ରଖିବେ, ବେଶୀ ଡ୍ରାଏ ହେବାକୁ ଦେବେନି ମୁହଁକୁ। ମଝି ସାଇଜ୍ ଥିବ, ଆପଣମାନେ ତାକୁ ମୁହଁକୁ ଧୋଇଦେବେ। ଦେଖିବେ, ବହୁତ ହି ଇନଷ୍ଟାଣ୍ଟ ଗୋଟେ କାଚ ଭଳିଆ ସ୍କିନ୍ ନିହାତି ଭାବରେ ପାଇବେ। ତାପରେ ଏଠି ଦେଖନ୍ତୁ, ମୁଁ 10 ମିନିଟ୍ ରଖିକି ମୁହଁକୁ ଧୋଇକି ଆସିଛି। ମୋତେ ବହୁତ ହି ଫ୍ରେଶ୍ ଆଉ ବହୁତ ହି ଗ୍ଲୋଇ ଗ୍ଲୋଇ ଲାଗୁଛି ଫେସ୍ଟା। ତ ଆପଣମାନେ ୟାକୁ ନିହାତି ଭାବରେ ଟ୍ରାଏ କରିପାରିବେ। ସବୁ ସ୍କିନ୍ ବାଲା କରିପାରିବେ, ସେମିତି ନାହିଁ କି ଅଏଲି, ଡ୍ରାଏ କି ନର୍ମାଲ୍। ଆପଣମାନେ ସମସ୍ତେ ୟାକୁ ଟ୍ରାଏ କରିପାରିବେ। ଟ୍ରାଏ କଲା ପରେ ଜାଣିବେ, ଇନଷ୍ଟାଣ୍ଟ ଗ୍ଲୋ ନିହାତି ଭାବରେ ପାଇବେ ଫର୍ ସିଓର୍। ବହୁତ ହି ବଢ଼ିଆ ଆଉ ବହୁତ ହି ମୁହଁ ହାଇଡ୍ରେଟ୍, ସଫ୍ଟ ଲାଗିବ। ତ ଆଜି ପାଇଁ ମୁଁ ରହିଲି, ବାଏ, ଜୟ ଜଗନ୍ନାଥ।